ବାଲି ଚାଲାଣ ହେଉଥିବା ସମୟରେ ସଡକ ଦୁର୍ଘଟଣା, ଜଣେ ଗୁରୁତର। ଗଞ୍ଜାମ ବୁଗୁଡ଼ା ନିକଟସ୍ଥ ଚଢ଼ିଆପଲ୍ଲୀ ନିକଟରେ ସଡକ ଦୁର୍ଘଟଣା। ସୂଚନା ମୁତାବକ, ଗତ ରାତ୍ର 2ଟାରେ ନୟାଗଡ଼ କଣ୍ଟିଲୋ ମହାନଦୀର ବାଲି ରାତିରେ ଚୋରା ଚାଲାଣ କରାଯାଉଥିବା ବେଳେ ପୋଲସରା ବ୍ଲକ ଅଧୀନସ୍ଥ ମନ୍ଦାର ଗ୍ରାମରେ ଥିବା ଏକ ଷ୍ଟୋନ୍ କ୍ରସର ପୋଲସରା ନୟାଗଡ଼ ଯିବା ରାସ୍ତାର ଚଢ଼ିଆପଲ୍ଲୀ ଗ୍ରାମ ନିକଟରେ ସ୍କର୍ପିଓ ଗାଡ଼ି ଚାଳକ ମଦ୍ୟପାନ କରି ଗାଡ଼ି ଚଲାଇ ଆସୁଥିବା ବେଳେ ଯାହାଫଳରେ ସ୍କର୍ପିଓ ଓ ହାଇୱା ଧକ୍କା ହୋଇଥିଲା। ହେଲେ ହାଇୱା ଗାଡ଼ିଟି ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସ୍କର୍ପିଓ ଗାଡ଼ିଟି ପୁରା କ୍ଷତିଗ୍ରସ୍ତ ହୋଇଥିବା ବେଳେ ସ୍କର୍ପିଓ ଗାଡ଼ି ଚାଳକ ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବ୍ରହ୍ମପୁର ମେଡିକାଲରେ। ସ୍କର୍ପିଓ ଗାଡ଼ି ଭିତରୁ ମଦ ବୋତଲ ମଧ୍ୟ ବାହାରିଥିବା ଯାହା ସୂଚନାରୁ ମିଳିଛି।
କେମିତି କ'ଣ ଆକ୍ସିଡେଣ୍ଟ ଘଟିଲା? ଆପଣ ଗାଡ଼ି ପୁଣି ଧକ୍କା ଦେଇଛି, ସେ ଯେଉଁ ସ୍କର୍ପିଓ ଗୋଟେ ଥୁଆ ହେଇଛି, ସ୍କର୍ପିଓ ଧକ୍କା ଦେଇ କେମିତି ଧକ୍କା ଦେଲା?
ଆମେ ବୁଗୁଡ଼ା ଆଡ଼ୁ ଆସୁଥିଲୁ। ସେଇ ଟର୍ନିଂରେ ଆମେ ଟର୍ନିଂ କାଟିଲା ବେଳକୁ ସେ ଖେଳେଇ ଖେଳେଇ ସିଆଡ଼ୁ ଆସୁଥିଲେ ଚଢ଼ିଆ ପୁଲି ଆଡ଼ୁ। ଯେତେବେଳେ ଆସିଲେ, ଆସିକି ସଡନ ଡାହାଣ ପଟକୁ ଯେତେବେଳେ କାଟିଛନ୍ତି, ଆମେ ହେଡ଼ ଡିପର ଦେଖେଇଛୁ, ଆମେ ଡ୍ରାଇଭର ହେଡ଼ ଡିପର ଦେଖେଇଛି, ସେ ବାଁ ପଟକୁ ସଡନ କାଟିଦେଲା ବେଳକୁ ସୋଡ଼ା ବାଜିକି ପେଲି ହେଇଯାଇଛି।
ଆଚ୍ଛା, ଯାହା ଏଠୁ ଶୁଣିବାକୁ ମିଳୁଛି ଯେ ଡ୍ରାଇଭର ମଦ୍ୟପାନ କରିଥିଲେ, ଏହା କେତେ ଦୂର ସତ ରହିଛି?
ସେ ମଦ ତ ସାର୍ ମାନେ ନେଇଛନ୍ତି, ପୋଲିସ ବାବୁ ମାନେ ନେଇଛନ୍ତି ମଦ ଗୋଟେ କି ବିୟର ବାହାରିଲା ଗାଡ଼ିରୁ।
ଗାଡ଼ି ଭିତରୁ ବାହାରିଲା?
ଆଜ୍ଞା।
ମାନେ ସେ ପିଇଛନ୍ତି?
ପିଇଛନ୍ତି। ଆଉ ଯେତେବେଳେ ଥୁଆ ହେଇଛି, ବାହାଘର ଇଏ ଭୋଜି ଖାଇ ଯାଇଥିଲେ, ଆଉ ପିଇନାହାନ୍ତି ବୋଲି ମାନେ ବିୟର ତ ସାର୍ ମାନେ ନେଇଛନ୍ତି।
ହେଲେ ବର୍ତ୍ତମାନ କାହାକୁ କିଛି ହେଇଛି, କିଛି ଅସୁବିଧା ହେଇଛି?
ସେ ଡ୍ରାଇଭର ଭାଇଙ୍କର ମୁଣ୍ଡଟା ଟିକେ କାଚ ପଶିଯାଇଛି, ମାଡ଼ ହେଇଛି, ଟିକେ ଫାଟି ଯାଇଛି, ହାତଟେ ଫ୍ରାକ୍ଚର ହେଇଛି। ମେଡ଼ିକାଲ ନେଲେ ବୁଗୁଡ଼ା ମେଡ଼ିକାଲ, ବୁଗୁଡ଼ା ମେଡ଼ିକାଲ ନେଲେ, ବୁଗୁଡ଼ା ମେଡ଼ିକାଲରୁ ବ୍ରହ୍ମପୁର ପଠେଇଲେ।
ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର କେମିତି ଅଛି?
ସେଇଟା ଆମେ କେନ୍ଦ୍ର ଥିବାରୁ ପଠେଇଛନ୍ତି।
ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଟିକେ ଗୁରୁତର ଅଛି ନାଇଁ କି? ହେଲେ ଆପଣ ଏଇ ଯେଉଁ ବାଲି ଚୋରା ଚାଲାଣ କରୁଛନ୍ତି, କିଏ ଅଟକଉନାହାନ୍ତି ଆପଣଙ୍କୁ?
ନାଇଁ, ଅଟକେଇନାହାନ୍ତି।
ହରପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।